ବଡ଼ ଖବର ଏବଂ ଦୁଃଖଦ ଖବର, ଲେଖକ ପଦ୍ମଭୂଷଣ ରମାକାନ୍ତ ରଥଙ୍କ 91 ବୟସରେ ଦେହାନ୍ତ ହୋଇଛି। ଖାରବେଳ ନଗରରେ ଥିବା ତାଙ୍କ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 2006ରେ ପଦ୍ମଭୂଷଣରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ ଆସୁଛନ୍ତି। ଅନେକ ପୁସ୍ତକର ରଚୟିତା ଏବଂ ସାହିତ୍ୟ ଜଗତର ଜଣାଶୁଣା ନାଁ ଲେଖକ ପଦ୍ମଭୂଷଣ ରମାକାନ୍ତ ରଥଙ୍କ 91 ବର୍ଷ ବୟସରେ ଦେହାନ୍ତ ହୋଇଛି। ବର୍ତ୍ତମାନର ଦୁଃଖଦ ଏବଂ ବଡ଼ ଖବର, ଖାରବେଳ ନଗରରେ ଥିବା ତାଙ୍କ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 2006ରେ ପଦ୍ମଭୂଷଣରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ ଆସୁଛନ୍ତି। ସାହିତ୍ୟ ଜଗତର ବଡ଼ ନାଁ ଏବଂ ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଲେଖକ ତଥା ପଦ୍ମଭୂଷଣ ରମାକାନ୍ତ ରଥଙ୍କର 91 ବର୍ଷ ବୟସରେ ଦେହାନ୍ତ ହୋଇଛି। ଖାରବେଳ ନଗର ଥିବା ତାଙ୍କ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 2006ରେ ତାଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। ଏ ଖବର ଶୁଣିବା ପରେ ବିଭିନ୍ନ ମହଲରେ ଶୋକ ବ୍ୟକ୍ତ କରାଯାଉଛି, କାରଣ କେବଳ ପଦ୍ମଭୂଷଣର କଥା ନୁହେଁ, ଜଣେ ଜଣାଶୁଣା ନାଁ, ଚିହ୍ନା ମୁହଁ ଏବଂ ଦୀର୍ଘ ଦିନ ଧରି ସାହିତ୍ୟ ଜଗତରେ ତାଙ୍କର ଭୂମିକା ବଡ଼ ରହିଥିଲା। କିନ୍ତୁ ବର୍ତ୍ତମାନର ଦୁଃଖଦ ଖବର, ଅତି ଲୋକପ୍ରିୟ ଲେଖକ ତଥା ପଦ୍ମଭୂଷଣ ରମାକାନ୍ତ ରଥଙ୍କର 91 ବର୍ଷ ବୟସରେ ଦେହାନ୍ତ ହୋଇଛି। ଖାରବେଳ ନଗରରେ ଥିବା ତାଙ୍କ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 2006ରେ ତାଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା।